ମଝିରେ ଗୋଟେ ମୋର ଦୁଡୁ। ମୋ ଛୁଆ, ମୋ ଛୁଆ, ଆ ଭିତରେ ଛୁଆ ଅଛି ରେ। ତତେ ମୁଁ କାରରେ ବସେଇକି ମେଡିକାଲ। ଆଉ ଏଇଟା ମୋ ଦୁଡୁ, ଏଇଟା ମୋ ପେଟ।
ଶୁଭିଲାନି।
ପହଞ୍ଚିଲା।
ତମ ଦି ଜଣ ଯାକୁ ଶୁଭିଲା ନା ନାଇଁ?
ଦୁଡୁଟେ ବାହାରିବ, ଆଉ ଗୋଟେ ପିଲାଟେ ବାହାରିବ। କହ।
ଦେଖନ୍ତୁ ସାଙ୍ଗମାନେ, ଗ୍ରାଇଣ୍ଡର ଖରାପ ହେଇଯାଇଛି ଆଉ ମୁଁ ତ ବସିକି ବାଟି ପାରୁନି। ପୁରା ମାନେ ପେଟ କଣ ହେଇଯାଉଛି, ଅଣ୍ଟା କଣ ହେଇଯାଉଛି। ଓହୋ, ପୁରା ମାନେ ମୋତେ ପୁରା ମାନେ ଇଏ ଲାଗିଲାଣି। ମୁଁ ବସିକି ବର୍ତ୍ତମାନ ଗୋଟେ ଆଗ ଗୋଟେ ମସଲା ବାଟିଲି, ତରକାରୀ ବସେଇଛି। ବର୍ତ୍ତମାନ ଏଟା ବେସର ବାଟୁଛି, ଗୁଆଁର ରାଇ କରିବି।
ଏ ମାମା।
ତ ସାଙ୍ଗମାନେ, ଏବେ ଗୋଟେ ଛୁଆ, ସାନ ଛୁଆଟାକୁ ବର୍ତ୍ତମାନ ମାଡ଼ ହେଲା। ସେ ବର୍ତ୍ତମାନ ଯାଇକି ରାଗରେ କେଉଁଠି ଅଛି ଦେଖିବା ଚାଲନ୍ତୁ। ଆଉ ଗୋଟେ କୁକୁରଟେ ଦେଖନ୍ତୁ କେତେ କାମ କଲାଣି ସକାଳୁ ହାରାମଟେ। ହଁ, ବିରି ମାଡ଼ ଶୁଣିକି କୋଳଥ ଚୋପା। ବର୍ତ୍ତମାନ ଗୋଟେ ଛୁଆକୁ ମାଡ଼ ହେଇଛି, ସେ ଆସିକି କେଉଁଠି ବସିଛି ଦେଖନ୍ତୁ, ତା ମୁହଁକୁ ଆଗ ଦେଖନ୍ତୁ। ହାରାମି ଖର। ଏଇ ହୁଁ ଦିନୁ ଦିନୁ ଦିନୁ। ଚାଲନ୍ତୁ ଟିକେ ଗେଲ ହେଇଯିବା। ଆଉ ମୋ ବାବାକୁ ଆଜି କେତେ ପିଟିଲି। ମୋ ବାପାକୁ କହିବୁନି, ମତେ ବାଲାଇବେ।
ଦୁଃଖ ପକେଇକି ସୁଖ ଆଣିବା।
କହିବୁ? ବାବାକୁ କହିବୁ କିରେ? ବାବାକୁ କହିବୁନି କେବେ? ମାମା ମୋତେ ବାଡ଼ିଲା ବୋଲି କହିବୁନି, ମୁଁ ଶଙ୍କି ଚିପିକି ମାରିଦେବେ ବାବା। କହିବୁ? ତୁ ଭୁଲ କରୁଛୁ କାହିଁକି? ମୁଁ ତ ତତେ କହିଲି। ଗଲୁ ନେଲ୍ କଟରଟା ଆଣିବୁ, ସୁସୁର କେତେ ବଡ଼ ନଖଟେ କାଟିଦେବା ସେଇଟା।
କୋଉଠି ଅଛି?
ଏଇଠି ନଖଟା କେଡ଼େ ବଡ଼ ହେଇଗଲାଣି।
ହଁ ଯେ, କୋଉଠି ଏଟା ଅଛି?
ହଁ।
କୋଉଠି?
କେତେ ବଡ଼ ନଖ ଦେଖନ୍ତୁ, ଗେଞ୍ଜି ଦେବ ସୁସୁ ଏକାଥରେ ଦେଖନ୍ତୁ।
ତତେ ଗେଞ୍ଜି ଦେବ ଏଇନେ, ଦେଖିବୁ। ଦେଖେ।
ତୁ ତ ଭକୁଆଟା, ସିଙ୍ଗାଣି ପଚରା ଲାଗିଛି ହାଡ଼େ। ଆଉ ମୋ ସୁସୁ ବହୁତ ପରିଷ୍କାର।
ସୁମୁ କରିଦେଲା ଥରେ, ଏକାଥରେ ବାହାରିଯିବ।
ନା।
ତ ଦେଖନ୍ତୁ, ଗୁଆଁର ବେସର ସରିଗଲା ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ଆକୁ କାଢ଼ିଦେବା। କାଢ଼ି ଦେଇକି ଆମେ ଯିବା ତା ପଖାଳ ଭାତକୁ ଆଇଟମ୍ ହେଇଛି ଗୁଆଁର ରାଇ, ଶାଗ ରାଇ, ଆଳୁ ଚୋଖା, କୋବି ତରକାରୀ। ଆଉ ପଖାଳ। ଏବେ ଗାଧା ପାଧା ସରିଗଲା, ଖାନା ପିନା ବି ସରିଗଲା। ପଖାଳ ଖାଇଲୁ ମା ଛୁଆ ସମସ୍ତେ। ସେମାନେ ଛୁଆମାନେ ଖାଇ ବସିଛନ୍ତି। ଆମେ ଏବେ ମୁଁ ଏବେ ଯାଉଛି ଏତିକ ଛାଣିଦେବି। ଦେଖନ୍ତୁ, ନଳି ଚିପ୍ସ ଏତିକ ଛାଣିଦେବି। ତେଲ ବସିଛି, ତେଲ ଗରମ ହେଲାଣି ବର୍ତ୍ତମାନ। ତେଲ ବର୍ତ୍ତମାନ ଗରମ ହେଇଗଲା। ୟାକୁ ସବୁ ଛାଣିଦେବା। ଛାଣି ଦେଇକି ତାପରେ କ'ଣ ହେବ ଦେଖିବା, ଦେଖି ଗୋଟେ ଟ୍ରାଏଲ୍ କରିବା। ତେଲ ଗରମ ଭଲସେ ହେଇନି। ଭଲସେ ଗରମ ହେଇନି, ଆଉ ଟିକେ ନାକୁ ଗରମ ହଉ। କେମିତି ଛୁଆମାନେ କେମିତି ହେଉଛନ୍ତି ଦେଖନ୍ତୁ। ସେମାନେ ଛୋଟ ଦିନ ଏଇଟା, ପୁଷ ମାସିଆ ଦିନକୁ ଜଲ୍ଦି ଜଲ୍ଦି ମାନେ ଦିନ ପଳାଉଛି, ଆଉ କିଛି ମାନେ ଟାଇମ୍ କିଛି ଦେଇ ହେଉନି, କିଛି ନାହିଁ। ଦିନ ତ ପଳାଉଛି ଛୋଟ ଦିନକୁ, ଆଉ କ'ଣ କରିବା। ଦେଖନ୍ତୁ, ଘରେ ତ ଆମର କେହି ନାହାନ୍ତି। ଚାଲ ତା ବାବା ଡ୍ୟୁଟି ଗଲେ ହେରି ଆମେ ମା ଛୁଆ ତିନି ଜଣ ଯେଉଁଠି ବସିଲି ବସିଲି, ଯେଉଁଠି ଠିଆ ହେଲୁ ଠିଆ, ଯୁଆଡ଼େ ଗଲୁ ଗଲୁ। ଆଉ ନିଦ ତ ଦ୍ୱିପହରେ ଆସିଲେ ବି ନିଦ ହେଇପାରୁନି, କାହିଁକିନା ଛୁଆମାନେ ବହୁତ କରୁଛନ୍ତି। ଇଏ ଖାଇସାରିଲୁ? ତୁ ଖାଇସାରିଲୁ? ଆଉ କୁଆଡ଼େ ଆସିଲୁ?
ସୁସୁ ମୋର ଏଇଟା ପୋଛିଦେଲା ଏଇ ହାତରେ।
ଠିକ୍ ଅଛି, ତୁ ଖାଇସାରେ, ତା କଥା ବୁଝାଅ।
ସିଏ ମତେ ଲାଗୁଥିଲା, ଲାଗିନି ମୁଁ। ସେ ମିଛୁଆଟା, ସିଏ ବି ମିଛୁଆ, ନିଜେ ମିଛୁଆ। ମୁଁ ଏଇନୁ କହିଲି ତାକୁ, ମୁଁ ସକାଳେ ବାଦାମ ଖାଇଥିଲି ଦିଟା, ଆଉ ଏଇନୁ ଖାଇଲି ତିନି। ସିଏ କହୁଛି ମୁଁ ଖାଲି ଦିଟା ଖାଇଲି।
ହଉ ହଉ, ତୁ ଖାଇସାରେ, ତୁ ଧୋଇ ସାରେ, ବୁଝିବା ଏ କଥା। ତୁ ଖାଇସାରେ, ଯା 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 ଜଲ୍ଦି, ସବୁ ଖାଇକି ସାରିବାର ଅଛି।
ଆଉ ନଳି। ଇଏରେ। ହଁ, ନହେଲେ ମୁଁ ଅଧା ପକେଇଦିଏ।
ନାଇଁ, ତୁ ଯା ଖାଇବୁ ଯା।
ଛାଡ଼, ମୁଁ କଥା ପକେଇବି। ଓଇ, ସାଙ୍ଗେ ସାଙ୍ଗେ ଉଠିଗଲା।
ଯା, ତୁ ଖାଇକି ରେଡ଼ି ହବୁ।
ଏଇଟା କଣ ପୁରା ଗୁଦୁ ଗୁଦୁ କରିକି ପାଣି ଢାଲୁଛୁ? ତଳେ ଗୋଟେ ପଡିଗଲା ଦେଖ। ମୁଁ ଯାଉଛି। ଏଇଠି କଣ କରିଦେ?
ଦେଖନ୍ତୁ ବେଟ।
ମୁଁ ଅଧା ନଳି ପକେଇଦିଏ।
ତୋ ଚଟିକି କ'ଣ ହେଲା? ତୋ ଚଟିକି ଢାଳିକି ଖାଇବୁ, ଧର। ବର୍ତ୍ତମାନ ନଳି ଛଣା।
ଦିଟା ଇଏ ପକେଇଦେବି।
ସରିଲା। ଦେଖନ୍ତୁ, ଏତିକି ଜାଗା ଛୁଆମାନଙ୍କୁ ବହୁତ ଟାଇମ୍ ଲାଗିବନି ଏ ଖାଇବା ପାଇଁ, କିନ୍ତୁ କରିଦେଲା ପରେ ଦେଖନ୍ତୁ ପୁରା ଥଣ୍ଡା ବି ହେଇଗଲାଣି। ଏଇଟା କିନ୍ତୁ ବହୁତ ଟେଷ୍ଟ ଅଛି। ନଳିଟା ନାହିଁ, ନଳି ବହୁତ ଲୁଣିଆ। ଚାଲନ୍ତୁ, ଏ କେତେ ଦିନ ଯାଉଛି ଦେଖନ୍ତୁ।